Over the ball and try to pass for the ball. Goal. Sudden
ମୁଁ ନର୍ମାଲି ଫୁଟବଲ ବେଶୀ ଦେଖିପାରିନି, ବଟ୍ ଯେତିକି ସମୟ ବସିଛି, ଯେତିକି ସମୟ ଦେଖିଛି, ମୁଁ ତ ବହୁତ ଏନ୍ଜୟ କଲି। ଭାବରେ ଗୋଟେ ଆୟୋଜନ କରିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ, କାହିଁକି ନା ସେଇ ଯୋଉ ସ୍ପୋର୍ଟିଂ ସମସ୍ତଙ୍କ ସ୍ପିରିଟଟା ଦେଖିବାକୁ ମିଳୁଛି ସମସ୍ତଙ୍କ।
ସ୍ୱାଗତମ, ସ୍ୱାଗତମ। ସୁନୀଲ କୁମାର ଜେନା, ସ୍ୱାଗତମ, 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 ସ୍ୱାଗତମ।
ବହୁତ ବହୁତ ହି ବେଶୀ ଖୁସି ଲାଗୁଛି, କାରଣ ଏ କୋରୋନା ଭିତରେ ଏତେ ଦିନ ହେଲାଣି ଯେଉଁ ପ୍ରକାର ସବୁବେଳଠୁ ଆମେମାନେ ବହୁତ ଆର୍ଟିଷ୍ଟ ମାନେ ଖେଳକୁ ସବୁବେଳେ ସପୋର୍ଟ କରି ଆସିଛୁ ଆଉ ଖେଳପ୍ରେମୀ ମାନେ ବି ଆର୍ଟିଷ୍ଟମାନଙ୍କୁ ସପୋର୍ଟ କରି ଆସିଛନ୍ତି। ତ ଏଇ ଯେଉଁ ସମ୍ପର୍କଟା ଅଛି, ରିଲେସନସିପ୍ଟା ଅଛି, ଖେଳ ଫିଲ୍ଡ ହଉ ଆଉ ଆମ ଆର୍ଟିଷ୍ଟିକ୍ ଫିଲ୍ଡ ହଉ, ଏଇ ଦୁଇଟା ସବୁବେଳେ ଆଗକୁ ବଢ଼ି ଚାଲିଛି। ବଟ୍ ଏଇ 2 ବର୍ଷ ହେଲାଣି କୋରୋନା ଭିତରେ ଆମେ ଏତେ ମାତ୍ରାରେ କ'ଣ ମାନେ କହିବାକୁ ଗଲେ ଜମା ବି ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ନା ହେଇପାରୁଥିଲା ନା ଆମେ ସପୋର୍ଟ କରିପାରୁଥିଲୁ। ତ ବହୁତ ଖୁସି ଲାଗୁଛି କି ପୁଣି ଥରେ ଧୀରେ ଧୀରେ ଆଗକୁ ବଢ଼ୁଛି। ପୁଣି ଆଉଥରେ ଆମେମାନେ ସେଇ କୋରୋନା ଭିତରୁ ବାହାରିକି ଆସିକି, ସେଇ ସିଚୁଏସନ୍ ଭିତରକୁ ଆସିକି ଆମେମାନେ କିଛି କିଛି ସ୍ପୋର୍ଟିଭ୍ ଜିନିଷ କରୁଛେ, ଆମେ ଖେଳ ସେଲିବ୍ରେଟ୍ କରୁଛେ, ଟୁର୍ଣ୍ଣାମେଣ୍ଟ ହେଉଛି। ତ ବହୁତ ବହୁତ ଧନ୍ୟବାଦ ଜଣେଇବି ସ୍ପୋର୍ଟିଂ କ୍ଲବ୍ ଗଣୁଆର ସବୁ ମେମ୍ବର୍ସମାନଙ୍କୁ କି ଏତେ ସୁନ୍ଦର ଭାବରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଆଣ୍ଡ ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି ଏନକରେଜ୍ କରିବା ପାଇଁ, ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଯେମିତି କହିଲେ କି ଏତେ ଦୂର ଜଙ୍ଗଲ ଭିତରେ ଆସିକି ପହଞ୍ଚିଛୁ, ବହୁତ ମୋର ସୁଟିଂ ବି ଚାଲିଥିଲା, ଗୋଟେ ଫିଲ୍ମର ସୁଟିଂ ମଝିରୁ ମୁଁ ଆସିଛି ଆଣ୍ଡ ଏତେ ବାଟର ଜର୍ଣ୍ଣି, କେଉଁଝରର ରାସ୍ତା ଆପଣମାନେ ଜାଣିଥିବେ, ବଟ୍ ତା ଭିତରେ ଆସିକି ପହଞ୍ଚିକି ସମସ୍ତଙ୍କର ଏଇ ଭଲ ପାଇବା, ଏତେ ମାତ୍ରାରେ ଯେଉଁ କ୍ରାଉଡ଼ ହେଇଛନ୍ତି, ଖେଳକୁ ସପୋର୍ଟ କରୁଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ନିହାତି ଭାବେ ଏମିତି ଆହୁରି ବେଶୀ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ଉଚିତ ଆଉ ଆମେ ଆର୍ଟିଷ୍ଟ ମାନେ ନିହାତି ଭାବେ ସପୋର୍ଟ କରିବୁ। ନିହାତି ଭାବେ, କାରଣ କୋରୋନା ଭିତରେ ଆମମାନଙ୍କର ଯେମିତି ମାନେ ଲାଇଫ୍ ହିଁ ଚେଞ୍ଜ ହେଇଯାଇଛି। ଆମେ କେତେ ଭଲ ଭାବରେ ଆମେ ସବୁ ପ୍ରୋଗ୍ରାମ୍ସ ଯାଉଥିଲୁ, ଶୋଜ୍ ଯାଉଥିଲୁ, ଫିଲ୍ମ ହଲ୍ରେ ଯାଇକି ଫିଲ୍ମ ସମସ୍ତେ ବହୁତ ମାନେ ନିର୍ଭୟ ଭାବରେ ଦେଖୁଥିଲେ। ସେଇଟା ଯେମିତି 2 ବର୍ଷ ଭିତରେ ପୁରା ବନ୍ଦ ହେଇଗଲା। ଆମେ ବହୁତ ଲୋକଙ୍କୁ ହରେଇଛେ, ବହୁତ ଅସୁବିଧା ଦେଇକି ଗତି କରିଛେ, ବହୁତ ଡିଫିକଲ୍ଟିଜ୍ ଫେସ୍ କରିଛେ, କିନ୍ତୁ ତା ଭିତରେ ବି ଆମେ ହାରି ନାହିଁ, ଆଗକୁ ବଢ଼ିଛେ। ନିହାତି ଭାବେ ଆଗକୁ ବଢ଼ିବା ଦରକାର, କିନ୍ତୁ ତା ସାଙ୍ଗରେ ଆମେ ଟିକେ ସଚେତନ ରହିବା ବହୁତ ଇମ୍ପର୍ଟାଣ୍ଟ। ଯେମିତିକି ଯେଉଁ ସାମାଜିକ ଦୂରତା କହୁଛନ୍ତି, ଯେଉଁଟାକି ମାନିବା ବହୁତ ଇମ୍ପର୍ଟାଣ୍ଟ। ଏଇଠି ଏତେ ମାତ୍ରାରେ ହେଇପାରୁନି, ବଟ୍ ଆମେ ଆଉ ଟିକେ ସତର୍କ ରହିବା, ସାମାଜିକ ଦୂରତ୍ୱକୁ ମେଣ୍ଟେନ୍ କରିବା, ଯେମିତି ଆମର ସବୁ ଗାଇଡ଼ଲାଇନ୍ସ ଅଛି ସେଇଗୁଡ଼ାକୁ ମାନି ରଖି ଚଳିବା ଯଦି, ତାହେଲେ ହିଁ ଆମେ ପୁରା କୋରୋନା ଫ୍ରି ହେଇପାରିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି କି ସମସ୍ତେ ପ୍ଲିଜ୍ ସେଫ୍ ରୁହନ୍ତୁ ଆଉ ସବୁ ଗାଇଡ଼ଲାଇନ୍ସ ମାନିକି ରୁହନ୍ତୁ।
ଆମର ଯେଉଁ ଫୁଟବଲ ଖେଳ ଏ ଅଞ୍ଚଳରେ ମାନେ ଏତେ ଆଗରୁ ଖେଳୁନଥିଲେ, ଖେଳୁଥିଲେ ମଧ୍ୟ ତାର ପ୍ରସାରିତ ହେଉନଥିଲା। ଆଜି ଯାହା ମୁଁ ଦେଖିଲି, ନିଶ୍ଚିତ ଭାବରେ ଏ ଫୁଟବଲ ଖେଳ ଆହୁରି ପ୍ରସାରିତ ହେବ। ଯେଉଁଭଳି ଭାବରେ ଆମର ସୁନ୍ଦରଗଡ଼ର ହକି ଖେଳ ପାଇଁ ଯେପରି ନାଁ କମେଇଛନ୍ତି, ସେହିପରି ଫୁଟବଲ ଖେଳ ପାଇଁ ମଧ୍ୟ ଏଇ ଅଞ୍ଚଳରେ ଆମର ସୁନ୍ଦର ଖେଳ ହେବା ଦରକାର। ଏବଂ ଏଇ ଯେଉଁ ଷ୍ଟାଡ଼ିୟମ୍ ଅବସ୍ଥା ଅଛି, ଏଠି ଖଣି ଖାଦାନ ଅଛି, ଆମେ ଯଦି ସମସ୍ତେ ଟ୍ରାଏ କରିବା, ନିଶ୍ଚିତ ଭାବରେ ଏଠାରେ ଭଲ ଷ୍ଟାଡ଼ିୟମ୍ ହେଇପାରିବ। ଏବଂ ପିଲାର ଅଭାବ ନାହିଁ, ମୁଁ ଯାହା ଯାହା ଦେଖିଲି ପିଲାମାନେ ଭଲ ଖେଳୁଛନ୍ତି। ଏଣୁ ଆଗାମୀ ଦିନରେ ମୁଁ ଆମର ଯେଉଁ ସ୍ପୋର୍ଟିଂ କ୍ଲବ୍ ଗଣୁଆ ଅଛି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏହିପରି ସେମାନେ ପ୍ରୟାସ ଜାରି ରଖନ୍ତୁ, ମୁଁ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବି। ବାଉଣ୍ଡ୍ରି ହେଉ କି ଆପଣଙ୍କର ଖେଳ ପଡ଼ିଆ ହେଉ, ଯାହା କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିକି ଏ ଅଞ୍ଚଳର ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଜି ଯେଉଁ ଦୀର୍ଘ 2 ବର୍ଷ ପରେ ଖେଳ ଆମର ଅନୁଷ୍ଠିତ ହୋଇଛି, ଗଣୁଆ 12ତମ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଜି ଦର୍ଶକ ଏତେ ଭିଡ଼, 30ରୁ 40 ହଜାର ଦର୍ଶକ। ଆମେ ମଧ୍ୟ କୋଭିଡ଼ କଟକଣାକୁ ମାନି ସମସ୍ତ ଦର୍ଶକଙ୍କୁ ମାସ୍କ ଏବଂ ସାନିଟାଇଜର୍ସ କରି ଦର୍ଶକ ଷ୍ଟାଡ଼ିୟମକୁ ଛାଡ଼ୁଥିଲୁ।